ନମସ୍କାର। ପିଏମସି ଓଡ଼ିଶା ଚ୍ୟାନେଲର ସ୍ୱାଧ୍ୟାୟର ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ଗୀତା ଦାସ ମୋର ସମସ୍ତ ଶ୍ରୋତା ବନ୍ଧୁଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆମେ ଏଇ ଯୋଉ ପୁସ୍ତକଟି ଲିଭିଂ ୱିଥ୍ ହିମାଲୟାନ ମାଷ୍ଟର, ତାର ସ୍ୱାଧ୍ୟାୟ କରୁଛେ। ଆମେ ଏବେ କିଛି ଅଧ୍ୟାୟ ଉପରେ ଆଲୋକପାତ କରିସାରିଲେଣି। ବର୍ତ୍ତମାନ ଆମେ ଷଷ୍ଠ ଅଧ୍ୟାୟରେ କିଛି ଉପସ୍ଥାପନା ମୁଁ କରୁଛି। ଆଉ କିଛି ଭାଗ ଉପରେ ମୁଁ ଆଲୋଚନା କରିସାରିଛି, ଆଉ କିଛି ଖଣ୍ଡ ଉପରେ ଆମେ ଆଜି ଆମର ଉପସ୍ଥାପନା କରିବା, ଆଲୋକପାତ କରିବା କିଛି ଖଣ୍ଡ ଉପରେ। ଏଇ ପ୍ରଥମେ ସ୍ରଷ୍ଟାଙ୍କୁ ପ୍ରଣାମ, ଗୁରୁ ପିତାମହ ପତ୍ରୀଜୀ ଏବଂ ସ୍ୱାମୀ ରାମାଙ୍କ ଚେତନାକୁ ଆମନ୍ତ୍ରଣ ଜଣାଇ ଆଜି ଆମେ ସ୍ୱାଧ୍ୟାୟର ଏଇ ଯୋଉ ଅଧ୍ୟାୟ ତ୍ୟାଗର ପଥ, ଏଇଟା ହଉଛି ଏଇ ପୁସ୍ତକର ଷଷ୍ଠ ଅଧ୍ୟାୟ, ତା ଉପରେ ତାର କିଛି ଖଣ୍ଡ ଉପରେ ଆଜି ଆମେ ଆଲୋକପାତ କରିବା। ଆମେ ଏପର୍ଯ୍ୟନ୍ତ ଏଇ ଯୋଉ ଅଧ୍ୟାୟର ସପ୍ତମ ଖଣ୍ଡ ଯାଏଁ ପହଞ୍ଚିଛେ। ଆଜି ଅଷ୍ଟମ ଖଣ୍ଡ ଉପରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଏଇ ଯୋଉ ଅଷ୍ଟମ ଖଣ୍ଡ, ଆର ଶୀର୍ଷକ ହଉଛି ଏକ ନିରନ୍ତର ନିର୍ଯାତନା। ସେତେବେଳେ ସ୍ୱାମୀ ରାମାଙ୍କୁ ମାତ୍ର 21 ବର୍ଷ ବୟସ। ମା ଗଙ୍ଗାଙ୍କ କୂଳରେ ଋଷିକେଶ, ସେଠି ଋଷିକେଶ ଠାରୁ ପ୍ରାୟ 5 ମାଇଲ ଦୂରରେ ଗୋଟେ କୁଟିଆରେ ସ୍ୱାମୀ ରାମା ରହୁଥିଲେ। ନିଜର ଏଇ ଆତ୍ମକଥାରେ ଏଇ ଯୋଉ ଭାଗରେ ସ୍ୱାମୀ ରାମା ଲେଖିଛନ୍ତି ଯେ ଜଣେ ବ୍ୟକ୍ତି, ମାନେ ଜଣେ ବ୍ୟକ୍ତି ଯଦି କିଛି ଅନ୍ୟମାନଙ୍କୁ ଆମୋଦିତ କଲା ପରି କିଛି ମାନେ ପୋଷାକ ପିନ୍ଧନ୍ତି, ଆଉ ତାଙ୍କ ପାଖରେ କିଛି ଧର୍ମଗ୍ରନ୍ଥ ଥାଏ, ଆଉ ସେ ଯଦି ଏକୁଟିଆ ରହୁଥାନ୍ତି, ତାହେଲେ ଲୋକ ମାନେ ଜନସାଧାରଣ ଭାବନ୍ତି ଗୋଟେ ସେ ବହୁତ ଗୋଟେ ମହାନ ସାଧୁ ବା ସନ୍ଥ, ସେହିପରି ଭାବରେ ତାଙ୍କୁ ଗ୍ରହଣ କରନ୍ତି। ଆଉ କିଛି ସମୟ ମାନେ ଏମିତି ଯୋଉ ଟାଇମ ଟା କଟୁଥିଲା, ସ୍ୱାମୀ ରାମା ଟିକେ ଖୁସି ହଉଥିଲେ, ଲୋକମାନେ ଆସୁଛନ୍ତି, ତାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦଉଛନ୍ତି, ସେ ଭାବିକି ସେ ଖୁସି ହଉଥିଲେ। କିନ୍ତୁ ଧୀରେ ଧୀରେ ସେ ମନେ କଲେ ଯେ ମୁଁ ତାଙ୍କ ନିଜର ସମୟର ବହୁତ ଅପଚୟ ହଉଛି, ସେ ଠିକରେ ମାନେ ସାଧନା କରି ପାରୁନାହାନ୍ତି। ଆଉ ସେ ଧୀରେ ଧୀରେ କ୍ରୋଧିତ ହବାକୁ ଲାଗିଲେ, ଲୋକମାନଙ୍କ ଠାରୁ ଦୂରରେ ରହିବାକୁ ଚେଷ୍ଟା କଲେ। କିନ୍ତୁ ଏମିତି ଥିଲା କି ଲୋକମାନେ ତାଙ୍କ କ୍ରୋଧଟାକୁ ବି ଭାବୁଥିଲେ ଯେ ତାଙ୍କର ଆଶୀର୍ବାଦ ବୋଲି। ଆମର ମାନେ ଲୋକମାନଙ୍କର ଚିନ୍ତାଧାରା ଆମର ସବୁବେଳେ ସେଇଆ ସାଧୁ ସନ୍ଥଙ୍କୁ ନେଇକିରି। ତ ସେ କଣ କଲେ, ତାପରେ ନିଜ ଭିତରେ ଅନୁଭବ କଲେ ଯେ ସେ ନିଜର ସେ ମାନେ ଗୋଟେ ତ୍ୟାଗର ପଥ ଅନୁସରଣ କରୁଛନ୍ତି, ସାଧୁ ସ୍ୱାମୀ ହବାର ଗୋଟେ ଲକ୍ଷ୍ୟ ତାଙ୍କର। ତଥାପି ସେ ନିଜ ଭିତରେ ଅନୁଭବ କଲେ ଯେ ସେ ନିଜର କ୍ରୋଧ ଉପରେ ଏପର୍ଯ୍ୟନ୍ତ ବି ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭାବରେ ରଖିପାରି ନାହାନ୍ତି। ଏଇ ଯୋଉ ଆତ୍ମକଥାର ଏଇ ଯୋଉ ଭାଗଟି ଆମେ ଆଲୋଚନା କରୁଛେ, ଏଠି ସ୍ୱାମୀ ରାମା ଲେଖିଛନ୍ତି ଯେ ସବୁ କିଛି ତ୍ୟାଗ କରିଥିବା ବ୍ୟକ୍ତିର ଜୀବନରେ ଏମିତି ବହୁତ କିଛି ଘଟଣା ଘଟେ। ଆଉ ସେ ଯୋଉ ଏଇ ଯୋଉ କ୍ରମାଗତ ଭାବରେ ଲୋକମାନେ ଯେତେବେଳେ ତାଙ୍କ ପାଖକୁ ଆସନ୍ତି, ସେ ଯୋଉ ସବୁ କିଛି ତ୍ୟାଗ କରି ସ୍ୱାମୀ ବା ସାଧୁ ବା ସନ୍ଥ ହବାକୁ ଯୋଉ ଚେଷ୍ଟା କରନ୍ତି, ସେ ବହୁତ ତାଙ୍କୁ ମାନେ ଗୋଟେ ବିଭ୍ରାନ୍ତ ହୋଇଥାନ୍ତି, ବିଚଳିତ ହୋଇଥାନ୍ତି। ତ ଏଠି ଲେଖୁଛନ୍ତି ଯେ ସ୍ୱାମୀ ମାନେ ଗୋଟେ ସ୍ୱାମୀଙ୍କ ଜୀବନ ନିରନ୍ତର ନିର୍ଯାତନାରେ ପରିପୂର୍ଣ୍ଣ। ଜନସାଧାରଣ ଜଣେ ସ୍ୱାମୀକୁ ସର୍ବଦା ଗୋଟେ ସାଧାରଣ ମନୁଷ୍ୟ ଠାରୁ ସବୁବେଳେ ଭାବନ୍ତି ସେମାନେ ଗୋଟେ ସ୍ପେଶାଲ କିଛି, ତାଙ୍କୁ ସେଥିପାଇଁ ସବୁବେଳେ ଉଚ୍ଚ ଆସନରେ ରଖିଥାନ୍ତି। ଆଉ ଭାରତରେ ସ୍ୱାମୀ ବା ସାଧୁ ସନ୍ଥଙ୍କ ଅର୍ଥ ଆମେ ସାଧାରଣ ମାନେ ମଣିଷ ମାନେ ଏହା ଭାବନ୍ତି ସେମାନେ ବହୁତ ଶକ୍ତିଶାଳୀ, ଆଉ ତାଙ୍କ ଭିତରେ ସବୁ କିଛି ମାନେ ଗୁଣ ଅଛି, ସେମାନେ ଉପଶମ ବି କରିପାରିବେ, ଆଉ ଚିକିତ୍ସକ ବି ହେଇପାରିବେ, ଜ୍ଞାନ ବି ପ୍ରଦାନ କରିପାରିବେ, ଶିକ୍ଷକଙ୍କ ପରି ଜ୍ଞାନ ବି ପ୍ରଦାନ କରିପାରିବେ, ଆଉ ବହୁତ କିଛି କାର୍ଯ୍ୟ ମାନେ ଅନଗିନତ କାର୍ଯ୍ୟ ସେମାନେ କରିପାରିବେ। ତ ଏଇ ଭାଗରେ ସ୍ୱାମୀ ରାମା ଲୋକ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରକାଶ କରିଛନ୍ତି ତାଙ୍କ ଆତ୍ମକଥା ଏଟା, ସେ ଯେ ଲୋକମାନେ ବି ଅନୁଭବ କରିବା ଉଚିତ ଯେ ସବୁ ସ୍ୱାମୀ ବା ସନ୍ଥ ସେମାନେ ସମସ୍ତେ ଗୋଟେ ଷ୍ଟେଜରେ ପହଞ୍ଚି ପାରିନଥାନ୍ତି, ଲକ୍ଷ୍ୟ ପ୍ରାପ୍ତି ସମସ୍ତଙ୍କର ଏକା ଭଳିଆ ହେଇନଥାଏ। କେତେ ଜଣ ନୂଆ ନୂଆ ବି ସ୍ୱାମୀ ଭାବରେ କାର୍ଯ୍ୟ କରିବା ଆରମ୍ଭ କରିଥାନ୍ତି, ଆଉ କେତେ ଜଣ ସେଇ ମାନେ ପଥର କିଛି ମାତ୍ରାରେ ଅତିକ୍ରମ କରିଥାନ୍ତି। ତ ଏଇ ସବୁ ଜିନିଷ ଗୁଡା ଯେତେବେଳେ ହୁଏ, ସେଟା ଗୋଟେ ସ୍ୱାମୀ ଆଉ ଯୋଉ ଜନସାଧାରଣ, ସାଧାରଣ ମାନେ ମନୁଷ୍ୟ, ତାଙ୍କ ଭିତରେ ଗୋଟେ କନଫ୍ଲିକ୍ଟ ବା ଦ୍ୱନ୍ଦ୍ୱ ସୃଷ୍ଟି କରିଥାଏ। ସେଇ ଜଙ୍ଗଲରେ ରହି ସାଧନା କଲେ ବି, ମାନେ ସ୍ୱାମୀ ରାମା ସେତେବେଳେ ଯାଇ ଜଙ୍ଗଲରେ ଯେତେବେଳେ ସାଧନା ବି କରୁଥିଲେ, ତାଙ୍କୁ ଲାଗୁଥିଲା ଯେ ଲୋକମାନଙ୍କ ଦ୍ଵାରା ବି ସେ ବିଚଳିତ ହେଉଛନ୍ତି। ଆଉ କିନ୍ତୁ ତାଙ୍କ ଜୀବନରେ ଗୋଟେ ଯୋଉ ଲକ୍ଷ୍ୟ ଥିଲା ଯେ ମୁଁ ସ୍ୱାମୀ ହେବି, ବେଳେ ବେଳେ ସେ ଏତେ ବିଚଳିତ ହେଇଯାଉଥିଲେ ଯେ ତାଙ୍କ ମନରୁ ସେଇ ଯୋଉ ଭାବନାଟା ବି ଅଦୃଶ୍ୟ ହେଇଯାଉଥିଲା, ପଳେଇ ଯାଉଥିଲା ଯେ ନା, ମୁଁ ବୋଧେ ଏଇଟା କରିପାରିବିନି। ସେଇଠୁ ସେ ଲେଖିଛନ୍ତି ଯେ ଏଇ ଭାଗର ଶେଷରେ ସ୍ୱାମୀ ରାମା ମାନେ ତାଙ୍କର ଆତ୍ମକଥାରେ ଲେଖିଛନ୍ତି ଯେ ମାନେ ଜଣେ ଲୋକ ଯଦି ଜ୍ଞାନାଲୋକରେ ନିଜକୁ ଉଦ୍ଭାସିତ କରିବାକୁ ଚାହୁଁଛି, ତାହେଲେ ଏମିତି ଗୋଟେ ସବୁ କିଛି ତ୍ୟାଗ କରିଥିବ, ଏମିତି ଗୋଟେ ପୋଷାକ ବି ପିନ୍ଧିବା କିଛି ଜରୁରୀ ନୁହେଁ। ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ବିଷୟ ହଉଛି ଯେ ଆମର ମନ, ଆମର କାର୍ଯ୍ୟ ଆଉ ଆମର ଯୋଉ କଥା, ଯୋଉ ବକ୍ତବ୍ୟ ଆମେ ଯୋଉ ଦଉଛେ, ସେଇଟା ଗୋଟେ ଶୃଙ୍ଖଳିତ ମାନେ ଭାବରେ ହବା ଦରକାର। ମାନେ ଶୃଙ୍ଖଳିତ ଆଧ୍ୟାତ୍ମିକ ସାଧନା, ଏଇ ତିନିଟା ଜିନିଷ। ମାନେ ଗୁରୁତ୍ୱପୂର୍ଣ୍ଣ ବିଷୟ ହଉଛି ମନ, କାର୍ଯ୍ୟ ଏବଂ ବକ୍ତବ୍ୟର ଶୃଙ୍ଖଳିତ ଆଧ୍ୟାତ୍ମିକ ସାଧନା। ଏତିକି ଯଦି ଜଣେ କରିପାରିବ, ତାହେଲେ ସେ ଯାଇକି ପ୍ରକୃତ ପକ୍ଷରେ ସେ ସ୍ୱାମୀ ହେଇପାରିବ। ଆଉ ଏଠି ଅନୁଭବ କରିଛନ୍ତି ଯେ ସ୍ୱାମୀ ହବା ଗୋଟେ ଚମତ୍କାର ସ୍ଥିତି, କିନ୍ତୁ ବାସ୍ତବରେ ଜଣେ ଯେତେବେଳେ ପ୍ରକୃତ ଯୋଉ ସ୍ୱାମୀ ହବାଟା ବହୁତ କଠିନ, ଏତେ ସହଜ ନୁହେଁ, ଯେତେ ଆମମାନଙ୍କୁ ଦେଖାଯାଉଛି ସେତେ ସହଜ ନୁହେଁ। ଆପରେ ଯିବା ଆଉ ଗୋଟେ ଖଣ୍ଡକୁ ବା ଭାଗକୁ। ଏଟା ହଉଛି ନବମ ଭାଗ ଏଇ ଅଧ୍ୟାୟର। ଆର ଶୀର୍ଷକ ହେଲା ଛୋଟ ପଥରର ପର୍ବତ ଜଣେ ସ୍ୱାମୀ ବାସ କରିଥିଲେ। ସେ ଜଣେ ସ୍ୱାମୀଙ୍କର ଅନୁଭୂତି ଯୋଉଟା କି ସେ ଏଠି ସ୍ୱାମୀ ରାମା ଲେଖିଛନ୍ତି, ସେଟା ଆମେ କାହାଣୀ ମାଧ୍ୟମରେ ଶୁଣିବା। ଏଇଟା ଗୋଟେ ବହୁତ ସୁନ୍ଦର କାହାଣୀ। ତ ଜଣେ ସ୍ୱାମୀ କେମିତି ବିଚଳିତ ହୁଅନ୍ତି, ଲୋକମାନେ ତାଙ୍କୁ ଯୋଉ ଆସିକିରି ତାଙ୍କ ସାଧନା ଭଙ୍ଗ କରନ୍ତି, ସେ ଶାନ୍ତିର ସହିତ ରହିପାରନ୍ତିନି। ତ ଏଇଠି ଲେଖିଛନ୍ତି ଯେ ନିଜର ପ୍ରକୃତ ମାନେ ସାଧନା ନିମନ୍ତେ ବେଳେବେଳେ ଜଣେ ସାଧୁ ବା ସନ୍ଥ ବା ସ୍ୱାମୀଙ୍କୁ ଛଦ୍ମବେଶରେ ବି ରହିବାକୁ ପଡେ, ତାଙ୍କ ପ୍ରକୃତ ସ୍ୱରୂପକୁ ବି ତାଙ୍କୁ ଲୁଚିବାକୁ ପଡେ। ଆଉ ମାନେ ଏମିତି ବି ହେଇଛି ଯେ ବହୁତ ମହାନ ସାଧୁ ସନ୍ଥ ଏମିତି ପରିସ୍ଥିତିରେ ପଡିକିରି ଏତେ ବିଚଳିତ ହେଇଯାଇଛନ୍ତି ଯେ ସେମାନେ କଣ କଣ କରନ୍ତି, ଏମିତି ଛଳନା କରନ୍ତି ଯେ ଆମେ ଯେମିତି ନିଜର ମାନେ ସନ୍ତୁଳନ ହରେଇ ବସୁଛୁ। ସେମାନେ ଗୋଟେ ଗୋଟେ ଆକ୍ଟିଂ କରନ୍ତି ସାଧାରଣ ଲୋକଙ୍କ ଠାରୁ ଦୂରରେ ରହିବା ପାଇଁ। ତ ଏଇଠି ଜଣେ ସ୍ୱାମୀଙ୍କ ବିଷୟରେ ସ୍ୱାମୀ ରାମ ବର୍ଣ୍ଣନା କରିଛନ୍ତି ଯେ ସେଇ ଯୋଉ ସାଧୁ ଜଣକ, ତାଙ୍କୁ ସେଠିକାର ଲୋକମାନେ ପଥରର ବାବା ବା କଙ୍କରିଆ ବାବା ବୋଲି ତାଙ୍କୁ ସମ୍ବୋଧନ କରୁଥିଲେ। ଆଉ ସେ ତା ପଛରେ ଗୋଟେ ବହୁତ ମାନେ ମଜାଳିଆ କାହାଣୀ ଥିଲା। ସେଠି କଣ ଥିଲା ନା, ଲୋକମାନେ ଆସୁଥିଲେ, ଲୋକମାନେ ଗୋଟେ କିଛି ପାଇବାର ଆଶାରେ ଆସନ୍ତି, ତ ଟଙ୍କା ପଇସା ଖାଇବା ସବୁ କିଛି ନେଇକିରି ଆସୁଥିଲେ। ତ ସ୍ୱାମୀ ତାଙ୍କୁ ଆଦରୁ କିଛି ମିଳୁନଥିଲା, ତାଙ୍କୁ ସେ ମାନେ ତାଙ୍କର ସାଧନାରେ ବ୍ୟାଘାତ ହଉଥିଲା। ସେଥିପାଇଁ ସେ ଗୋଟେ ଉପାୟ ପାଞ୍ଚିଲେ। ସେ ଯୋଉ ସାଧୁ ଯୋଉ ବର୍ଣ୍ଣନା କରୁଥିଲେ ସ୍ୱାମୀ ରାମଙ୍କ ଆଗରେ ଏଇ ଯୋଉ କାହାଣୀଟି, କାହାଣୀ ତ ନୁହେଁ, ନିଜର କଥା ତାଙ୍କର ସ୍ୱ ଅନୁଭୂତି ତାଙ୍କର ଏଠି। ତ ଦିନେ ଏତେ ଲୋକଙ୍କର ଉପସ୍ଥିତିରେ ସେ ବିଚଳିତ ହେଇ ସେଇ ଯୋଉ ସାଧୁ ଜଣକ ସେ ଗୋଟେ ଉପାୟ ପାଞ୍ଚିଲେ ଯେ ମୁଁ ମାନେ କଣ କରିବି, ଲୋକମାନେ ତ ଆସୁଛନ୍ତି ଖାଇବା ଅର୍ଥ ନେଇକିରି ଯେ ଆମର ସମସ୍ୟାର ସମାଧାନ ହେଇଯାଉ, ଆମକୁ ଆମର ସବୁ ପ୍ରଶ୍ନର ମାନେ ସେଇ ସ୍ୱାମୀ ଉତ୍ତର ଦିଅନ୍ତୁ, ଏଇ ଆଶାରେ ହିଁ ଆସୁଛନ୍ତି। ସେଠୁ ସେ କଣ କଲେ ଯେ ଗୋଟେ ସଂକେତ ଦେଲେ ଯେ ମତେ ଯିଏ ଭଲ ପାଉଛ, ମୋର ଏଇ ଖାଦ୍ୟ ପଦାର୍ଥ ଦରକାର ନାହିଁ, ଟଙ୍କା ପଇସା ଦରକାର ନାହିଁ, ମୋ ପାଇଁ ତମେ ପଥର, ଛୋଟ ଛୋଟ ପଥର ନେଇକି ଆସ। ତାପରେ ଲୋକଙ୍କ ଭିତରେ ଗୋଟେ କମ୍ପିଟିସନ ଲାଗିଲା। ସେଠୁ ଯିଏ ଯୋଉ ଭେରାଇଟିର ପଥର ଛୋଟ ଛୋଟ ପାଇଲେ ସବୁ ନେଇକି ସବୁଦିନ ଆସିଲେ। ଆଉ ସେଠୁ ଆସିଲେ ଧୀରେ ଧୀରେ କଣ ହେଲା, ସେଇ ଛୋଟ ଛୋଟ ପଥରରୁ କଣ ହେଲା, ସେ ପଥରର ସଂଖ୍ୟା ବଢି ଗୋଟେ ମାନେ ପର୍ବତ ଗୋଟେ ସୃଷ୍ଟି ହେଇଗଲା, ଗୋଟେ ପ୍ରକୃତ ପର୍ବତ ସୃଷ୍ଟି ହେଲା। ଆଉ ଶେଷକୁ ସେଇ ସ୍ୱାମୀ ଯାଇକି ସେ ପର୍ବତ ଉପରେ ଛୋଟ ଯୋଉ ମାନେ ଛୋଟ ଯୋଉ ପର୍ବତଟି ତିଆରି ହେଇଥିଲା ତାରି ଉପରେ ସ୍ୱାମୀ ବସିଥିଲେ। ଆଉ ତାଙ୍କୁ ଧୀରେ ଧୀରେ ଲୋକ ଡାକିବାକୁ ଲାଗିଲେ ଯେ କଙ୍କରିଆ ବାବା, ବା ମାନେ ସେଇ ଯୋଉ ଛୋଟ ପଥର ଯୋଉ କହନ୍ତି, ସେ ପଥରର ବାବା। ତ ସେ ଲୋକଙ୍କ ଠାରୁ ଏତେ ଦୂରରେ ରହିକି ସେ କଣ କରୁଥିଲେ, ଗୋଟେ ତାଙ୍କ ନିଜ ୱେରେ ଗୋଟେ ଭାଷା ବି ୟୁଜ କରୁଥିଲେ, ଯାହାକୁ ଅନ୍ୟ ଲୋକ କେହି ବୁଝିପାରୁନଥିଲେ। ଥରେ ସ୍ୱାମୀ ରାମା ଭାବିଲେ କି ଏମିତି କଣ କରୁଛନ୍ତି, ଆ ପଛରେ ରହସ୍ୟ କଣ? ସେ କଣ କଲେ, ଦିନେ ରାତିରେ ସେଇ ଯୋଉ ସ୍ୱାମୀ ତାଙ୍କ ପାଖକୁ ଗଲେ ଆଉ ଯାଇକିରି ସେଠୁ ପଚାରିଲେ ଯେ ଏଟା କଣ, ଆ ପଛର କାହା ସତ୍ୟତା, ମାନେ ସତ୍ୟତା କଣ? ସେଠୁ ସେ ସନ୍ଥ କହିଲେ ଯେ ଲୋକଙ୍କ ଠାରୁ କେମିତି ଦୂରରେ ରହିବାକୁ ପଡିବ, ସାଧନା କେମିତି କରିହବ, ଏଥିପାଇଁ ମତେ ଏଇଟା ଗୋଟେ ମୁଁ ମୋ ପାଇଁ ଗୋଟେ ଉପାୟ ମାନେ ବାହାର କରିଛି, ଯାହା ଦ୍ଵାରା ମୁଁ ଠିକରେ ସାଧନା କରିପାରୁଛି। ସେଇ ଯୋଉ ସନ୍ଥ ଜଣକ ସ୍ୱାମୀ ରାମାଙ୍କୁ କହିଥିଲେ ଯେ ଅହଂ, ଯୋଉଟା ଇଗୋ କହୁଛେ ଆମେ, ତାର ବିଭିନ୍ନ ସ୍ୱରୂପ। ଭଗବାନଙ୍କ ନାମ ନେଇ ଏଇ ଜଗତ ଅହଂର ପୂଜା କରେ। ଯେତେବେଳେ ଆମର ଯୋଉ ନିମ୍ନ ଭାବରେ, ମାନେ ନିମ୍ନ ଭାବରେ ଥିବା ଅହଂଟାକୁ ଏଠି କହିଛନ୍ତି, ଯୋଉ ସେ ଯେତେବେଳେ ତାର ପ୍ରକୃତ ସ୍ୱରୂପ ଆତ୍ମା ସଚେତନ ହୁଅନ୍ତି, ସେତେବେଳେ ଏଇ ଯୋଉ ପହଞ୍ଚିଥାଏ, ଆମକୁ ଆଧ୍ୟାତ୍ମିକତାର ଅଗ୍ରଗତି ଦିଗରେ ସାହାଯ୍ୟ କରେ। ଏଇଟା ଥିଲା ନବମ ଖଣ୍ଡ। ଏବେ ଯିବା ଆମେ ଦଶମ ଖଣ୍ଡ। ଆଜି କିଛି ଆମେ ଖଣ୍ଡ ଉପରେ ଆଲୋଚନା କରିବା, ବାକି ଆଉ ଯାହାର ବଞ୍ଚିବ ଆମେ ଆଗାମୀ ଅଧ୍ୟାୟରେ ତାର ଆଲୋଚନା କରିବା।
ଏଇଟା ହଉଛି ଟେମ୍ପଟେସନ୍ସ ଅନ୍ the path. ଏଇ ଯୋଉ ସବୁ କିଛି ତ୍ୟାଗ କରିବାର ପଥ, ତା ଦେହରେ ବି ଆମକୁ ଆମେ ସେମାନେ କହିଛନ୍ତି ମାନେ ସ୍ୱାମୀ ରାମା, ସେଥିରେ ବି ସେଇ ସାଧୁ ସନ୍ଥ ମାନେ ବହୁତ ପ୍ରଲୋଭନର ଶିକାର ହେଇଥାନ୍ତି। ସେଇଟା ଏଠି ବର୍ଣ୍ଣନା କରିଛନ୍ତି ଆଉ ଗୋଟେ କାହାଣୀ ମାଧ୍ୟମରେ। ଏଇ ଯୋଉ ଭାଗରେ ସ୍ୱାମୀ ରାମା ସେଟା ଏଇ ଯୋଉ ମାନେ ସେଇ ସାଧୁ ସନ୍ଥ ବା ସ୍ୱାମୀ କେମିତି ଯୋଉ ଆତ୍ମ ହୃଦୟଙ୍ଗମତାର ପଥରେ କେମିତି ପ୍ରଲୋଭନ ଦେଖାଯାଏ, ମାନେ ଦେଖାଦିଏ, ସେଇଟା ଗୋଟେ କାହାଣୀ ମାଧ୍ୟମରେ ସେ ଶୁଣିଥିଲେ ଆଉ ଜଣଙ୍କ ଠାରୁ, ସେଇଟାକୁ ସେ ବର୍ଣ୍ଣନା କରିଛନ୍ତି ତାଙ୍କର ଆତ୍ମକଥାରେ। ଯେ ଥରେ ଜଣେ ଯୁବକ କଣ କଲେ, ସେ କହିଲେ ମୁଁ ସବୁ ସାଂସାରିକ ମୋହମାୟା ତ୍ୟାଗ କରିକି ସେ ସ୍ୱାମୀ ହବାର ପ୍ରତିଜ୍ଞା ନେଲେ। ତାଙ୍କର ଗୁରୁ ତାଙ୍କୁ ଉପଦେଶ ଦେଲେ ଯେ ଯଦି ସାଧୁ ସନ୍ଥ ବା ସ୍ୱାମୀ ହବ, ତମେ ତିନୋଟି ଜିନିଷ ଦୂରରେ ରହିବ। ଗୋଟେ ହେଲା ସୁନା, ଗୋଟେ ହେଲା ନାରୀ ଏବଂ ଆଉ ଗୋଟେ ହେଲା ଏ ଯଶ ବା ଖ୍ୟାତି। ଏଇ ତିନିଟା ଜିନିଷରୁ ନିହାତି ତମକୁ ଦୂରରେ ରହିବା ଆବଶ୍ୟକ। ତ ଦିନେ ନଦୀ ପାରି ହଉଛନ୍ତି, ନଦୀ ପାର ହେଲା ସମୟରେ ଗୋଟିଏ ସେ ଯୋଉ ଯୁବକ ଜଣକ ଗୋଟେ ସୁନା ଭର୍ତ୍ତି ପାତ୍ର ପାଇଲେ। ସେଠୁ କହିଲେ ମୋର ତ ଦରକାର ନାହିଁ, ଯାଉଛି ଆକୁ ଲୋକମାନଙ୍କୁ ଦେବି, ସେମାନେ ଗୋଟେ ମନ୍ଦିର ଆଦରେ ତୋଳିବେ। ଯେମିତି ସ୍ୱାମୀ ଆମର ଯଦି ସେଇ ଧାରଣା, ସ୍ୱାମୀ ଜଣେ ହଉଛି ସେ ସେତେ ସୁନା ରୂପା ରଖିଛି କଣ ପାଖରେ। ସେଠୁ ସେ ଲୋକମାନେ କଣ କଲେ, ଇଏ ତ ଗୋଟେ ସ୍ୱାମୀ, ୟାଙ୍କ ପାଖରେ ଏତେ ପଇସା ଆସିଲା କୋଉଠୁ? କଣ କଲେ, ତାଙ୍କଠାରୁ ସେ ପଇସା ଛଡେଇକି ନେଇଗଲେ, ତାଙ୍କୁ ନଈରେ ସେମାନେ ଭାଗ ବାଣ୍ଟିକି ନବା ପାଇଁ ତାଙ୍କୁ ନଈରେ ଫୋପାଡ଼ି ଦେଲେ। ସେଠୁ ଯାହା ବି ହଉ ଭଗବାନଙ୍କ ଦୟାରୁ ସେ ସ୍ୱାମୀ ଜଣକ ବଞ୍ଚିଗଲେ। କିନ୍ତୁ ତାଙ୍କର ଗୁରୁଙ୍କ କଥା ମନେ ପଡିଲା, ସେ ଗୋଟେ ପ୍ରତିଜ୍ଞା କଲେ ଯେ ମୁଁ ଆଉ କେବେ ବି ଏଇ ପଇସା ଟଙ୍କା ପଇସା ଠାରୁ ଦୂରରେ ରହିବି। ତାପରେ ତାଙ୍କ ପାଖକୁ ଯିଏ ଲୋକ ଆସୁଥିଲେ ତାଙ୍କଠୁ ସେ ଦୂରରେ ମାନେ କହିଲେ ମୋ ପାଖକୁ କେହି ଟଙ୍କା ପଇସା ନେଇକି ଏଠିକୁ ଆସନି। ଧୀରେ ଧୀରେ କଣ ହେଲା, ଗୋଟେ ସ୍ତ୍ରୀ ଲୋକ ତାଙ୍କ ପାଖକୁ ଆସିଲେ। ସିଏ କଣ କରୁଥିଲେ ସବୁଦିନ କିଛି, ସେ କହିଲେ ନାଇଁ ମୁଁ ତମ ପାଖକୁ କିଛି ଟଙ୍କା ପଇସା ନେଇକି ଆସୁନି, ମୁଁ ତମକୁ ବାସ୍ ଆପଣଙ୍କୁ ଖାଇବା ଦେଇଦେବି, ଆଉ ଖାଇବା ସବୁଦିନ ମୁଁ ଖାଇବା ନେଇକି ଆପଣଙ୍କ ପାଖକୁ ଆସିବି। ତ ଧୀରେ ଧୀରେ ଖାଇବା ତ ନେଇକି ଆସୁଥିଲେ, ଖାଇବା ନେଇକି ଆସୁ ଆସୁ ସେ ଧୀରେ ଧୀରେ ସେ ସ୍ୱାମୀଙ୍କର ପ୍ରତିଦିନ ସେ ଟିକେ ଟିକେ ନିକଟବର୍ତ୍ତୀ ହଉଛି। ତାପରେ କଣ କଲେ, ସେ ଗୋଟେ କହିଲେ ଆପଣ ଏଠି ଏକୁଟିଆ ରହୁଛନ୍ତି, ଗୋଟେ ବିଲେଇ ନେଇକି ଆସିଲେ। ବିଲେଇ ଆଣିକିରି ପୁଣି ଗୋଟେ ବିଲେଇ ଖାଇବ ମାନେ କ୍ଷୀର ପିଇବ ବୋଲି ଗୋଟେ ଗାଈ ଆଣିକି ଆସିଲେ। ତାପରେ ସ୍ୱାମୀ ଆଗ ତ କିଛି ବୁଝିପାରିଲେନି, ସେ ଭାବିଲେ ଯେ ଏଇ ଯୋଉ ସ୍ତ୍ରୀ ଲୋକ ଜଣକ ତାଙ୍କ ଠାରୁ କିଛି ମାନେ ଜ୍ଞାନ ଲାଭ କରିବାକୁ ଆସୁଛନ୍ତି। ସେତେବେଳେ ସ୍ୱାମୀ ପଚାରିଲେ ଯେ ଗାଈ ବି ବିଲେଇ ବି ରହିଲା, ଗାଈ ବି ରହିଲା, ମୁଁ ଏବେ ତାର ମାନେ ତାକୁ ଦେଖରେଖ କିଏ କରିବ? ସେଠୁ ସେ ସ୍ତ୍ରୀ ଲୋକ କହିଲେ ମୁଁ କରିବି। ଧୀରେ ଧୀରେ ସେ ସ୍ତ୍ରୀ ଲୋକ ସେଠି ରହିଗଲେ, ଆଉ ତାଙ୍କର ଏତେ ସେ ନିକଟତର ହେଲେ। ତାପରେ ତାଙ୍କର ଗୋଟେ ମାନେ ଛୁଆଟେ ସନ୍ତାନ ବି ହେଲା। ଦିନେ କଣ ହେଇଛି, ସେ ସନ୍ତାନକୁ ସେ ଯେତେବେଳେ ତାର ଯତ୍ନ ନେଉଛନ୍ତି ସେ ସାଧୁ, ସେତିକି ବେଳକୁ ତାଙ୍କର ଜଣେ ଗୁରୁ ଭାଇ ହେବେ, ସେ ଆସିକି ପହଞ୍ଚିଲେ। ପହଞ୍ଚି କହିଲେ ତମେ ଏଠି କରୁଛ କଣ? ସେଇଠୁ ସେ ସ୍ୱାମୀ ହୃଦୟଙ୍ଗମ କଲେ ଯେ ସେ ତାଙ୍କର ଲକ୍ଷ୍ୟ ପଥରୁ ବିଚ୍ୟୁତ ହେଇଛନ୍ତି, ଆଉ ସେ ମୋହମାୟାରେ ପଡି ଯାଇଛନ୍ତି ସଂସାରର। ନିଜର ଭୁଲ ବୁଝିକି ସେ କଣ କଲେ, ସାଧନା ପାଇଁ ଆଉଥରେ ଜଙ୍ଗଲକୁ ଚାଲିଗଲେ। କିଛି ବର୍ଷ ଜଙ୍ଗଲରେ ସାଧନା କଲେ ଆଉ ସିଦ୍ଧି ଲାଭ କଲେ। ଥରେ କଣ ହେଲା, ଏଇ ଯୋଉ ଏଠି ଆସିବା ଆମେ ଯଶ ଖ୍ୟାତି ବି କେମିତି ଲୋକ ମାନେ ସେଇ ସାଧୁ ସନ୍ତଙ୍କୁ କେମିତି ହଇରାଣରେ ପକାଏ। ସେଠୁ କଣ କଲେ, ଜଣେ ଗରିବ ବ୍ୟକ୍ତି ଆସିଲା, କହିଲା ଯେ ମୁଁ ବହୁତ ଗରିବ, ମୋର ଖାଇବାକୁ ନାହିଁ, ମୋର କିଛି ଟଙ୍କା ପଇସା ନାହିଁ, ଆପଣ ମତେ କିଛି ସହାୟତା କରନ୍ତୁ। ସେଠୁ ସ୍ୱାମୀ ତ ଗୋଟେ ସିଦ୍ଧି ଲାଭ କରିଥିଲେ, ତାଙ୍କର ଗୋଟେ ଶକ୍ତି ଥିଲା। ସେଠୁ ସେ କହିଲେ ଯେ ମୋ ତାଙ୍କ ନିଜ ଦାଢିରୁ ଗୋଟେ ଚୁଟି ବାହାର କରି ଦେଲେ, କହିଲେ ଏଟାକୁ ନେଇଯା, ଆଲମିରାରେ ରଖିବ, ଆଉ ଆଲମିରାରେ ରଖିକି ବନ୍ଦ କରିଦବ, ଆଉ ତା ପରଦିନ ଦେଖିବ ସେ ଆଲମିରା ତମର ଟଙ୍କା ପଇସାରେ ଭର୍ତ୍ତି ହେଇଯାଇଛି, କିନ୍ତୁ ଏଇ କଥାଟା କାହାକୁ କହିବନି। ସିଏ କଣ କଲେ, ସେଇ ମାନେ ଦାଢିଟାକୁ ନେଲେ, ଆଲମିରାରେ ତ ରଖିଲେ, ନିଜ ସ୍ତ୍ରୀକୁ ଏଇ ଗୋପନୀୟ କଥାଟି ବି କହିଦେଲେ। ତାପରେ ଧୀରେ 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 ଏଇ କଥାଟା ଚାରିଆଡେ ପ୍ରଘଟ ହେଲା। ତାପରେ ଲୋକମାନେ ବା ଯୋଉ ସାଧୁଙ୍କ ଦାଢି ନେଲେ, ଆଲମିରାରେ ରଖିଲେ ପଇସା ମିଳିବ, ସମସ୍ତେ ଆସି ପହଞ୍ଚିଲେ। ପହଞ୍ଚିକି ତାଙ୍କୁ ପୁରା ରକ୍ତାକ୍ତ କରିଦେଲେ ସେଇ ଦାଢି ନବା ପାଇଁ, ତାଙ୍କ ମୁହଁ ଫୁହ ଫୁଲିଗଲା ଆଉ ବହୁତ ହଇରାଣ ହେଲେ। ତାପରେ ସେ ନିଜର ଭୁଲ ବୁଝିକିରି ସେଠୁ ପୁଣି ଆଉଥରେ ସାଧନା ଆରମ୍ଭ କଲେ। ପୁଣି ତାଙ୍କର ସେ ଯୋଉ ଗୁରୁଙ୍କର ଯୋଉ ମାନେ ଥିଲା ଉପଦେଶ ଯେ ସୁନା, ନାରୀ ଆଉ ଖ୍ୟାତି ସହିତ ଜଡିତ ହେଲେ ତମେ ସବୁ ତ୍ୟାଗ କରିବାକୁ ଚାହିଁକି ଯଦି ସାଧୁ ସନ୍ଥ କି ସ୍ୱାମୀ ହବାର ଯୋଉ ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛ, ତମକୁ ଏଇ ତିନିଟା ଜିନିଷରୁ ଦୂରରେ ରହିବାକୁ ପଡିବ। ତମେ ଆଥିରେ ଜଡିତ ହେଲେ ହିଁ ଆର କଣ ଫଳାଫଳ ହୁଏ ସେଟା ସେ ଗୋଟେ ଶିକ୍ଷା, ଉଚିତ ଶିକ୍ଷା ଲାଭ କରିଥିଲେ। ଆଉ ଯୋଉ ସ୍ୱାମୀ ଜଣକ ସ୍ୱାମୀ ରାମାଙ୍କୁ ଏଇ କାହାଣୀଟି ଶୁଣଉଥିଲେ, ସିଏ କହିଲେ ଯେ ଏଇ ଯୋଉ ଶିକ୍ଷାଟାକୁ, ଏଇ ଯୋଉ ମାର୍ଗରେ ଆଜି ଅନୁସରଣ ଯୋଉ ଏଇ ମାର୍ଗକୁ କରୁଛନ୍ତି, ସେମାନେ ଏଇ ଶିକ୍ଷାଟାକୁ କେବେ ଭୁଲିବା କଥା ନୁହେଁ। ଆଉ ତ୍ୟାଗର ପଥରେ ଚାଲୁଥିବା ସମସ୍ତ ଯୁବା ସ୍ୱାମୀ ମାନଙ୍କ ପାଇଁ ଏଇଟା ଗୋଟେ ଉଚିତ ଶିକ୍ଷା। ଏଇଟା ଥିଲା ଆମର ଆଜିର ହେଇଗଲା। ଆଉ ଗୋଟେ ଖଣ୍ଡକୁ ଯିବା। ଏଟା ଭାଗ 11। ଏଇଟା ଗୋଟେ ବହୁତ, ଏଟା ସ୍ୱାମୀ ରାମଙ୍କର ନିଜର ମାନେ କାହାଣୀ। ଆଉ ସେଠି ସେ ଲେଖିଛନ୍ତି ଯେ ପ୍ରକୃତରେ ସ୍ୱାମୀ ହବାକୁ ଚାହୁଁଛନ୍ତି, ବିବାହ କରିବା ତାଙ୍କ ପାଇଁ ଉଚିତ କି ନୁହେଁ, ଏଇଟାକୁ ନେଇକରି ଏଇ ଯୋଉ ଭାଗଟି, ଏଇଟା ଗୋଟେ ବହୁତ ମୁଖ୍ୟ ଘଟଣା ବୋଲି ନିଜ ଜୀବନର ଗୋଟେ ବହୁତ ମୁଖ୍ୟ ଘଟଣା ସେଟାକୁ ବର୍ଣ୍ଣନା କରିଛନ୍ତି। ବହିଟି ବହୁତ ସୁନ୍ଦର ବହି। ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି ବହିଟିକୁ ଥରେ ନିଶ୍ଚୟ ନିଜେ ପଢନ୍ତୁ, ନିଜେ ଆହୁରି ବହୁତ ଜ୍ଞାନଟା ଆହରଣ କରିବେ। ମୁଁ ତ କହୁଛି କିଛି କିଛି ବି ମୁଁ ସ୍କିପ୍ ବି କରିଯାଉଥିବି ହୁଏତ। ଆଉ ଏଠି ବର୍ଣ୍ଣନା କରିବା ଏଇ କାହାଣୀଟି। ସେତେବେଳେ ଉତ୍ତରପ୍ରଦେଶରେ ସ୍ୱାମୀ ରାମା ସେତେବେଳେ ଅବସ୍ଥାନ କରୁଥିଲେ। ଆଉ ସବୁଦିନ ସନ୍ଧ୍ୟା ସମୟରେ ସେ କଣ କରୁଥିଲେ? ଉପନିଷଦର ଆଲୋଚନା କରୁଥିଲେ। ଉପନିଷଦ ଶୁଣିବା ପାଇଁ ବହୁତ ଲୋକ ଉପସ୍ଥିତ ହଉଥିଲେ। ସେଇ ସମୟରେ ଗୋଟେ ଝିଅ ଜଣେ ଆସିକି ପହଞ୍ଚିଲେ, ବହୁତ ଉଚ୍ଚ ଶିକ୍ଷିତା ଥିଲେ। ଆଉ ସେଠୁ 2 ଘଣ୍ଟା ସେ ମାନେ ଇଏରେ ତାଙ୍କ ସାଙ୍ଗରେ ଏକୁଟିଆ ସେ ବାର୍ତ୍ତାଳାପ କଲେ ପ୍ରାୟ 2 ଘଣ୍ଟା କରିକିରି। ତାଙ୍କୁ ସେ 2 ଘଣ୍ଟା ଭିତରେ ସେ କହିଲେ ଯେ ଆପଣ ପୂର୍ବ ଜନ୍ମରେ ମୋର ଆମେ ମାନେ ଆପଣ ମୋର ସ୍ୱାମୀ ଥିଲେ, ଆମେ ବିବାହିତ ଥିଲେ ସେଇ ଜନ୍ମରେ। ଆଉ ସେଠି ତାଙ୍କୁ ବହୁତ ମାନେ କନଭିନ୍ସ କରେଇଦେଲେ, ମାନେ ଏତେ ବୁଝେଇ ସୁଝେଇ କହିଲେ ନାଇଁ ଆପଣ ଥିଲେ ମୋର ସ୍ୱାମୀ, ଆଉ ଆମେ ଏଇ ଜନ୍ମରେ ବି ବିବାହ କରିବା। ସେ ତାଙ୍କୁ ପ୍ରସ୍ତାବ ଦେଲେ। ସେଠୁ ତାଙ୍କ କଥାରେ ବି ପ୍ରଲୋଭିତ ହେଇକି ସ୍ୱାମୀ ରାମା ରାଜି ହେଇଗଲେ ଯେ ହଁ ଠିକ ଅଛି, ସେ ଝିଅଟି ସହିତ ସେ ଏକତ୍ର ବାସ କରିବେ, ଏମିତି ଭାବିଲେ, ଚିନ୍ତା କଲେ। ସେଠୁ ନିଜର ଏଇ ଆତ୍ମକଥାରେ ସ୍ୱାମୀ ରାମା ଲେଖିଛନ୍ତି ଯେ ନିଜ ଜୀବନରେ କେବଳ ଥରେ ମାତ୍ର ସେ କାହା ସହିତ ରହିବାର ଚିନ୍ତା କରିଥିଲେ, କିନ୍ତୁ ନିଜର ଆଧ୍ୟାତ୍ମିକ ପଥକୁ ଛାଡିବାର କେବେ ଚିନ୍ତା ସ୍ୱାମୀ ରାମା କରିନଥିଲେ। ଆଉ ଗୋଟିଏ ସର୍ତ୍ତ ସେ ରଖିଲେ, ଏଇ ଝିଅଙ୍କ ଯୋଉ ଘରର ଲୋକ ବି ବହୁତ ପ୍ରେସରାଇଜ କଲେ ଯେ ଆପଣ ତାଙ୍କୁ ବାହା ହୁଅନ୍ତୁ ବୋଲି। ସେ କିନ୍ତୁ ଗୋଟିଏ ସର୍ତ୍ତ ରଖିଥିଲେ ଯେ ମୁଁ ମୋ ଗୁରୁଦେବ ଯଦି ମତେ ଅନୁମତି ଦେବେ ତାହେଲେ ମୁଁ ଯାଇକି ବାହା ହେବି। ସେଠୁ ପ୍ରାୟ ଗୋଟିଏ ବର୍ଷ ସେ ଏମିତି ମାନେ ହତାଶ, ନିଜ ଭିତରେ ଗୋଟେ ମାନେ ଡିଲେମାରେ ରହିଲେ, ହତାଶ ଅସନ୍ତୁଷ୍ଟ ସ୍ଥିତିରେ ଯେ ମାନେ କଣ କରିବି। କିନ୍ତୁ ସେ ଯୋଉ ଝିଅ ଆଉ ତାଙ୍କର ପରିବାର ସହିତ ସେ ଗୋଟେ ଭାବନାତ୍ମକ, ଇମୋସନାଲି ସେ ଗୋଟେ ଆଟାଚ ହେଇଯାଇଥିଲେ ତାଙ୍କ ସହିତ। ଆଉ ସେଇ ଆତ୍ମକଥାରେ ଲେଖିଛନ୍ତି ଏଇ ଅନୁଭୂତି ବିଷୟରେ ପ୍ରକାଶ କରିକିରି ଯେ ସବୁ କିଛି ତ୍ୟାଗ କରିବାର ଏଇ ମାର୍ଗରେ ଜଣେ ଶିଷ୍ୟ କିପରି ବିଚଳିତ ଏବଂ ବିଭ୍ରାନ୍ତ ହୋଇପାରନ୍ତି, କିନ୍ତୁ ନିଜର ଯେତେବେଳେ ଗୁରୁ ଆଉ ଭଗବାନଙ୍କ କୃପା ରୁହେ ସେ ସବୁ କିଛି ବାଧାବିଘ୍ନ ଦୂର ହୋଇଯାଏ ଆଉ ପୁଣି ଥରେ ଶିଷ୍ୟ ନିଜର ଉଚିତ ପଥରେ ଅଗ୍ରସର ହୋଇଥାନ୍ତି। ସେ କେମିତି ସେ ବାଧାରୁ ସ୍ୱାମୀ ରାମା ନିଜର ଯାତ୍ରା ପଥରେ ଅଗ୍ରସର ହୋଇଥିଲେ ସେ ବିଷୟରେ ଏଇ ଯୋଉ ଭାଗଟିରେ ବର୍ଣ୍ଣନା କରିଛନ୍ତି। ତ ବିବାହର କୌଣସି ଯେତେ ନିଜେ ନିଷ୍ପତ୍ତି ନେଇ ପାରୁନାହାନ୍ତି, ସେଠୁ ଗୁରୁଦେବଙ୍କ ପାଖରେ ଯାଇକରି ଉପସ୍ଥିତ ହେଲେ। ସେଠୁ ଗୁରୁଦେବଙ୍କର ଗୋଟେ ଥିଲା, ସେ ଯଦିଓ ମାର୍ଗଦର୍ଶନ କରଉଥିଲେ, କିନ୍ତୁ ତାଙ୍କର ପ୍ରଥମରୁ ଥିଲା ଯେ ତାଙ୍କର ଜୀବନରେ କିଛି ଇଣ୍ଟରଫିୟର କରୁନଥିଲେ। ସିଏ କହୁଥିଲେ ଯେ ତମର ଯୋଉଟା ନିୟନ୍ତ୍ରଣ ସେ କରୁନଥିଲେ, ତମେ କଣ ତମ ପାଇଁ ଭଲ ଆଉ ମନ୍ଦ ଚାହୁଁଛ ମୁଁ ମାର୍ଗଦର୍ଶନ କରେଇବି, କିନ୍ତୁ ଉଚିତ କଣ ତମ ପାଇଁ ସେଟା ତମେ ନିଜେ ମାନେ ଡିସାଇଡ କର। ତ ସବୁ ଶୁଣିଲେ ଗୁରୁଦେବ। ଗୁରୁଦେବ ସେଠୁ କହିଲେ ଯେ ସାଂସାରିକ ସୁଖ ଏବଂ ଆଧ୍ୟାତ୍ମିକତା ଦ୍ଵାରା ଯାହା ମାନେ ତମକୁ ମିଳୁଛି, ତମେ ତ ସେଟା ବି ଅନୁଧ୍ୟାନ କଲ, ଅନୁଧ୍ୟାନ କରିକି ତାକୁ ତୁଳନା ବି କଲ, ସବୁ କରିକି ତମେ ନିଜେ ହିଁ ଡିସାଇଡ କଲ ଯେ ତମକୁ ତ୍ୟାଗର ପଥ ଅନୁସରଣ କରିବାର ଯୋଉ ଇଚ୍ଛା ମାନେ ଅଛି ବୋଲି ତମେ ସେଟା ନିଷ୍ପତ୍ତି ନେଲ। ଆଉ ଏବେ ପୁଣି ତମେ ପୁଣି ସେଇ ସାଂସାରିକ ମୋହମାୟାରେ ମାନେ ପ୍ରଲୋଭିତ ହଉଛ। ଆଉ ଯଦି ତମେ ଏମିତି ଗୋଟେ ପରିବେଶରେ ରହିବ ତାହେଲେ ତମେ ଯୋଉ ଲକ୍ଷ୍ୟ ପ୍ରାପ୍ତି ପାଇଁ ତମର ଜନ୍ମ, ତମକୁ ଆହୁରି ବହୁତ ଜନ୍ମ ଏଥିପାଇଁ ଲାଗିଯିବ। ସେଠୁ ସବୁ ଶୁଣିଲା ପରେ ସ୍ୱାମୀ ରାମା ନିଜର ବିବାହର ଯୋଉ ଇଚ୍ଛାଟା ଆସିଥିଲା ମନରେ ସେଟାକୁ ସେ ତ୍ୟାଗ କଲେ ଆଉ ପୁଣି ପ୍ରକୃତ ମାର୍ଗକୁ ଫେରି ଆସିଥିଲେ। ତ ନିଜର ଏଇ ଅନୁଭୂତିକୁ ନେଇ ସ୍ୱାମୀ ରାମା ଲେଖିଛନ୍ତି ଯେ ଦୁନିଆରେ ଦୁଇଟା ପଥ, ଗୋଟେ ସବୁ କିଛି ତ୍ୟାଗ କରିବାର ପଥ, ଆଉ ଗୋଟେ ହେଲା ଆମର କାର୍ଯ୍ୟର ପଥ। ଦୁଇଟି ପଥର ମାନେ ସେ କଥା ବି ଲେଖିଛନ୍ତି, ତାର କୌଣସି ତୁଳନା ନାହିଁ, ଦିଟା ଯାକ ନିଜ ଭିତରେ ନିଜେ ମାନେ ମହତ୍ୱପୂର୍ଣ୍ଣ, ଆଉ କେହି କାହା ଠାରୁ ଶ୍ରେଷ୍ଠ କି ନିକୃଷ୍ଟ ନୁହନ୍ତି। ସାଂସାରିକ ପଥ ଜୀବନର ମାଧ୍ୟମ ପ୍ରଦାନ କରେ, ଆଉ କିନ୍ତୁ ଏଇଟା ଗୋଟେ ସମୟ ମାନେ ସାପେକ୍ଷ ମାର୍ଗ। ଆଉ ଅନ୍ୟପଟେ ଯୋଉଟା ତ୍ୟାଗର ପଥ, ସେଠି ଆମକୁ ମାନେ ଖାଦ୍ୟ, ଆମେ କୋଉଠି କଣ ଖାଇବା, କେମିତି ରହିବା, କଣ କପଡା ପିନ୍ଧିବା, ସେସବୁର ଆବଶ୍ୟକତା ବହୁତ ସୀମିତ ଥାଏ। ଆଉ ଜଣେ ବ୍ୟକ୍ତି ଯୋଉ ମାନେ ଯେତେ ବି ସମୟ ପାଏ ସେ ତାର ନିଜ ଜୀବନଟାକୁ ସେ ଆଧ୍ୟାତ୍ମିକ ସାଧନାରେ ହିଁ ନିୟୋଜିତ କରିଥାନ୍ତି। ତ ଯେଉଁ ସେଠି ଲେଖିଛନ୍ତି ଯେ ଯୋଉ ବି ମାର୍ଗକୁ ତମେ ଅନୁସରଣ କର, କିନ୍ତୁ ସବୁଠାରୁ ମହତ୍ୱପୂର୍ଣ୍ଣ ହେଉଛି ଆମର ସାଧୁତା, ଆନ୍ତରିକତା, ସତ୍ୟତା ଏବଂ ବିଶ୍ୱସ୍ତତା, ବିଶ୍ୱସ୍ତ ହେଇକି ସବୁବେଳେ ରହିବେ। ତ ଏଇ ଘଟଣାଟି ସ୍ୱାମୀ ରାମାଙ୍କ ଭିତରେ ସେ ଯୋଉ ଏଇ ବାହା ହେବାର ଯୋଉ ନିଷ୍ପତ୍ତି ନେଇଥିଲେ, ତାଙ୍କ ଭିତରେ ଗୋଟେ ଅପମାନଜନକ ସ୍ଥିତି, ସେ ନିଜକୁ ବହୁତ ମାନେ ଛୋଟ ମନେ କରୁଥିଲେ ଯେ ମୁଁ ଏମିତି ଗୋଟେ ସ୍ଥିତିରେ କେମିତି ପହଞ୍ଚିଲି।
ସେଠି ଲେଖିଛନ୍ତି ଯେ ସ୍ୱାମୀ ରାମା ଲେଖିଛନ୍ତି ଯେ ଭାରତ ବର୍ଷରେ ଜଣେ ସନ୍ନ୍ୟାସୀ ବା ସାଧୁସନ୍ଥଙ୍କୁ ଲୋକମାନେ ଭଗବାନଙ୍କ ସଦୃଶ ମନେ କରନ୍ତି ଆଉ ଏତେ ଉଚ୍ଚ ଆସନରେ ରଖିଥାନ୍ତି ଆଉ ଭାବନ୍ତି ଯେ ସେମାନେ ସଂସାରର କୌଣସି ମୋହ ମାୟା ପ୍ରତି ଆସକ୍ତ ହୋଇପାରିବେ ନାହିଁ। ଆଉ ଏଇ ମାନେ ଏଇ ଯୋଉ ସିଚୁଏସନରେ ବହୁତ ସାଧୁସନ୍ଥ କଣ କରନ୍ତି, ମାନେ ଛଳନାର ଜୀବନ ବି ଯାପନ କରନ୍ତି। ତ ଏଠି ନିଜର ମତ ପ୍ରକାଶ କରି ସ୍ୱାମୀ ରାମା ଲେଖିଛନ୍ତି, ଜଣେ ବ୍ୟକ୍ତି କଣ କରିବାକୁ ଚାହୁଁଛି ତାହା ସମ୍ପୂର୍ଣ୍ଣ ତାର ସେଟା ନିଜସ୍ୱ କଥା, ସେ କଣ କରିବାକୁ ଚାହୁଁଛି। କିନ୍ତୁ ଯେତେବେଳେ ନିଜେ ଛଳନା ବି କି ପ୍ରତାରଣା କରୁଛି, ସେଟା ହଉଛି ଗୋଟେ ବହୁତ ମାନେ ମୁଖ୍ୟ ବାଧକ ଏଇ ଯୋଉ ରାସ୍ତାରେ। ଏଠି ଆଉ ଗୋଟେ କଥା ଲେଖିଛନ୍ତି ଯେ ପାଶ୍ଚାତ୍ୟ ଆମର ଯୋଉଟା ମାନେ ୱେଷ୍ଟର୍ଣ୍ଣ ଯୋଉ ସାଇକୋଲୋଜିଷ୍ଟ ମାନେ ଅଛନ୍ତି, ସେମାନେ କୁହନ୍ତି ଯେ ତାଙ୍କ ଭାଷାରେ ଯୋଉ ସବୁ କିଛି ତ୍ୟାଗ କରିବା ବା ବ୍ରହ୍ମଚାରୀ ହେବା ଗୋଟେ ପାଗଳାମି। କିନ୍ତୁ ସ୍ୱାମୀ ରାମାଙ୍କ ଭାଷାରେ ଜଣେ ବ୍ରହ୍ମଚାରୀ ନିଜର ବ୍ୟକ୍ତିତ୍ୱକୁ ଗଭୀର ଭାବରେ ପରିବର୍ତ୍ତିତ କରି ନିଜ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବା ଉଚିତ। ଏଟା ଖାଲି ମାନେ କେବଳ କାମ ବାସନା ନୁହେଁ, ତା ସହିତ ନିଜର ଖାଦ୍ୟ, ନିଦ୍ରା ଏବଂ ଆତ୍ମସଂରକ୍ଷଣ ବା ଆତ୍ମରକ୍ଷା ଯୋଉଟା କହୁଛନ୍ତି, ସେ ସବୁ ହଉଛି ଗୋଟେ ଗୋଟେ ଶକ୍ତିଶାଳୀ ଇଚ୍ଛା, ଯାହା ଉପରେ ଆମର ମାନେ ତାଙ୍କୁ ମାନେ ଯୋଉମାନେ ତ୍ୟାଗ କରୁଛନ୍ତି ସବୁ କିଛି, ସାଧୁସନ୍ଥ ହବାର ଯୋଉ ଲକ୍ଷ୍ୟ ରଖିଛନ୍ତି, ସେମାନଙ୍କୁ ଏ ସବୁ ଉପରେ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକତା ମାନେ ଆବଶ୍ୟକ ଅଛି। ଆଉ ଯୋଗ ବିଜ୍ଞାନରେ ଏଇ ଯୋଉ ଇଚ୍ଛା ଗୁଡିକ ସଂଯୁକ୍ତ ହୋଇକିରି ଆଧ୍ୟାତ୍ମିକ ଉନ୍ନତି ଦିଗରେ ଗତି କରିଥାଏ। ଯେଉଁମାନେ ସେଇ ଇଚ୍ଛା ଗୁଡିକୁ ନିୟନ୍ତ୍ରଣ କରିବାର ବାହାରେ, ସେମାନେ ନିୟନ୍ତ୍ରଣ କରିପାରନ୍ତିନି ବା ଆସକ୍ତ ଭାବ ସହିତ ରୁହନ୍ତି, ସେମାନେ ସଂସାରରେ ରହି ଏକ ନିୟନ୍ତ୍ରିତ ଭାବରେ ସେସବୁର ପୂର୍ଣ୍ଣତା ଅନୁଭବ କରିବା ଉଚିତ। ଆଉ ସେମାନଙ୍କ ପାଇଁ ଏଠି ସ୍ୱାମୀ ରାମା ଲେଖିଛନ୍ତି ଯେ ତାଙ୍କ ପାଇଁ ସବୁ କିଛି ତ୍ୟାଗ କରିବା ଠାରୁ ବେଶୀ ମାନେ ଶ୍ରେୟସ୍କର ହଉଛି ତନ୍ତ୍ର ସାଧନା। ଶେଷରେ ସ୍ୱାମୀ ରାମା ଏଇ ଭାଗର ଶେଷରେ ଲେଖିଛନ୍ତି, ଏଇ ତ୍ୟାଗର ପଥରେ ଅତ୍ୟଧିକ ଅନୁଶାସନ ବହୁ ସମୟରେ ଶିଷ୍ୟମାନଙ୍କୁ ବିଚଳିତ କରିଥାଏ। ବହୁ ସମୟରେ ତାହା ଶିଷ୍ୟମାନଙ୍କୁ ମାନେ ଅସାଧୁ ଏବଂ ପ୍ରତାରକ ଭାବରେ ଉପସ୍ଥାପିତ ବି କରିଥାଏ। ଆଉ ନିଜ ଭିତରେ ମାନେ ଏଇ ଯୋଉ ମାନେ ନିଜର ଭିତରେ ଏବଂ ବାହାରେ ଥିବା ଏଇ ଯୋଉ ଦ୍ୱନ୍ଦ୍ୱ ହଉଛି ଗୋଟେ ଚିହ୍ନ ବା ଲକ୍ଷଣ, ଯାହା ଜଣେ ଆଧ୍ୟାତ୍ମିକ ପଥରେ ନାହିଁ। ଏଇ ଯଦି ଏଇ ଜିନିଷ ଗୁଡାକ ରହୁଛି, ସେ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ପଥରେ ନାହିଁ, ଏଇଟା ହିଁ ସ୍ପଷ୍ଟ ଭାବରେ ସୂଚିତ କରେ। ତେଣୁ ଏଇ ସବୁ ଜିନିଷ ଉପରେ ଯଦି ଆପଣ ନିୟନ୍ତ୍ରଣ ରଖିପାରୁଛନ୍ତି, ତାହେଲେ ସାଧୁ ସନ୍ଥ ବା ସନ୍ନ୍ୟାସୀ ହେବାର ଲକ୍ଷ୍ୟ ରଖନ୍ତୁ। ଏଇଟା ସ୍ୱାମୀ ରାମା ତାଙ୍କର ଗୋଟେ ଉପଦେଶ, ନିଜର ଆତ୍ମକଥା, ନିଜର ଅନୁଭୂତି ମାଧ୍ୟମରେ ଏଇ ଖଣ୍ଡଟିରେ ପ୍ରକାଶ କରିଛନ୍ତି। ଏବେ ଯିବା ଖଣ୍ଡ 12। ଏଠି ଆଉ ଗୋଟେ ବହୁତ ଭଲ ତାଙ୍କର ଲେଖିଛନ୍ତି ଏଠି, "Spiritual dignity is also vanity." ମାନେ ଆଧ୍ୟାତ୍ମିକ ଯୋଉ ମର୍ଯ୍ୟାଦା ବା ଖ୍ୟାତି ଯୋଉଟା ବା ସମ୍ମାନ ଯୋଉଟା କହୁଛନ୍ତି, ସେଟା ବି ଗୋଟେ ଆଡମ୍ବରପୂର୍ଣ୍ଣ ପ୍ରଦର୍ଶନ। ଏ ଯେତେବେଳେ ବିବାହ କରିବାର ଇଚ୍ଛା ରଖିଲେ ଆଉ ଗୁରୁଙ୍କ ପାଖକୁ ଗଲେ, ତ ତାପରେ ସେ ପୁଣି ତ ସେଇ ମାନେ ନିଷ୍ପତ୍ତି ନେଲେ ଯେ ନା, ମତେ ତ୍ୟାଗର ପଥରେ ଯାତ୍ରା କରିବାର ଅଛି। କିନ୍ତୁ ଗୁରୁଦେବ ଲକ୍ଷ୍ୟ କରୁଥିଲେ ଯେ ସ୍ୱାମୀ ରାମାଙ୍କ ମନରେ ସେ ପର୍ଯ୍ୟନ୍ତ ଗୋଟେ ଦୋଷୀ ଦୋଷୀ ଭାବନା ରହୁଛି ଯେ ସେ କାହିଁକି ଏମିତି କଲେ, ସେଟା ସବୁବେଳେ ସେ ଭାବୁଛନ୍ତି। ତ ଶେଷରେ ସେଇ ଯୋଉ ଦୋଷୀ ଭାବରେ ରହୁଥିଲେ, ତା ଦେହରୁ ବାହାରିବା ପାଇଁ ସ୍ୱାମୀ ରାମାଙ୍କୁ ସେ କଣ କହିଲେ, ତମେ ଯାଅ, ମଧ୍ୟ ଭାରତ ଦେଇ ପ୍ରବାହିତ ହେଉଛି ନର୍ମଦା ନଦୀ, ସେଇ କୂଳରେ ବସିକିରି କଠୋର ଗୋଟେ ସାଧନା କରିକିରି, କଠୋର ସାଧନା ସହିତ ତମେ ଧ୍ୟାନ କର, କିଛି ନିୟମ ପାଳନ କରିକି ଧ୍ୟାନ କର। ସେଇଆ ତାଙ୍କୁ ତାଙ୍କ ଗୁରୁଦେବ ନିର୍ଦ୍ଦେଶ ଦେଲେ। ସେଟା ହଉଛି ଓମକାରେଶ୍ୱର ର ଗୋଟେ ଖେରିଘାଟ ବୋଲି ଗୋଟେ ମାନେ ଗୋଟେ ବହୁତ ଖେରିଘାଟରେ ଗୋଟେ ଘନ ଜଙ୍ଗଲ, ସେଇଠି ପ୍ରାୟ 6 ମାସ ରହିକିରି ସ୍ୱାମୀ ରାମା ସେଠି ବହୁତ କଠୋର ସାଧନା ସେ ଜାଗାରେ କରୁଥିଲେ। ତାଙ୍କ ପାଖରେ ଖାଲି ଗୋଟେ ଜଳ ମାନେ ପାଣିର ଗୋଟେ ପାତ୍ର, ଗୋଟେ କମ୍ବଳ ଥିଲା ଆଉ ନିଜର ଦିଟା କପଡା ଥିଲା, ବାସ୍। ତା ଛଡା ତାଙ୍କ ପାଖରେ କିଛି ନଥିଲା। ଦୂରରେ ଯୋଉ ଲୋକମାନେ ରହୁଥିଲେ, ଗାଁ ଲୋକ, ସେମାନେ ଦିନରେ ଥରଟେ କ୍ଷୀର ରୁଟି ଆଣିକି ଦେଇ ଦଉଥିଲେ ଖାଇବା ପାଇଁ। ସେଇ ଯୋଉ ନଦୀ, ସେ ନଦୀରେ ବହୁତ କୁମ୍ଭୀର, ନର୍ମଦା ନଦୀ, ବହୁତ କୁମ୍ଭୀର ଥିଲେ। ଆଉ ସେଇ କୁମ୍ଭୀର ମାନେ ବହୁତ ସମୟରେ ବାଲିକୁ ପଳେଇ ଆସୁଥିଲେ। ଯୋଉଠି ସ୍ୱାମୀ ରାମା ଧ୍ୟାନ କରୁଥିଲେ, ସେ କୁମ୍ଭୀର ମାନେ କଣ କରୁଥିଲେ, ସେ ପାଖରେ, ସ୍ୱାମୀ ରାମାଙ୍କ ପାଖରେ ସେମାନେ ପଡିକି ରହୁଥିଲେ। ତ ଥରେ କଣ ହେଲା, ତାଙ୍କ ଅଜାଣତରେ କିଛି ଆସିଲେ, ଶିକାରୀ ଆସିଲେ, ଯୋଉମାନେ ଦେଖିଲେ ଇଏ ଧ୍ୟାନସ୍ଥ ହେଇକି ସ୍ୱାମୀ ବସିଛନ୍ତି ଆଉ ତାଙ୍କ ପାଖରେ ବହୁତ ନିକଟରେ କୁମ୍ଭୀର ମାନେ ଅଛନ୍ତି। ସେମାନେ କଣ କଲେ, ଫଟୋ ଉଠେଇଲେ ଆଉ ସେ ଫଟୋକୁ ନ୍ୟୁଜ ପେପରରେ ମାନେ ଛାପିଲେ। ସେତେବେଳେ କଣ ହେଇଥିଲା ଯେ ଦକ୍ଷିଣରେ ଯୋଉ କାର୍ଭି ପୀଠ ଅଛି, ସେଠିକାର ଯୋଉ ଶଙ୍କରାଚାର୍ଯ୍ୟ ଥିଲେ, ସେ ଶଙ୍କରାଚାର୍ଯ୍ୟ କଣ କରୁଥିଲେ, ତାଙ୍କର ନିଜର ଉତ୍ତରାଧିକାରୀଙ୍କର ଅନୁସନ୍ଧାନରେ ଥିଲେ। ଆଉ ଏଠି ଲେଖା ହେଇଛି ଯେ ଆଦି ଶଙ୍କରାଚାର୍ଯ୍ୟଙ୍କର ଚାରୋଟି ଜାଗାରେ ତାଙ୍କର ଅନୁଷ୍ଠାନ ଅଛି, ଆଉ ଗୋଟେ ପଞ୍ଚମ ଅନୁଷ୍ଠାନ ଯୋଉଠିକି ଆଦି ଶଙ୍କରାଚାର୍ଯ୍ୟ ତାଙ୍କର ଜୀବନର ଶେଷ ଜୀବନ ଅତିବାହିତ କରିଥିଲେ। ତ ଏଇ ଅନୁଷ୍ଠାନର ଯୋଉ ମୁଖ୍ୟ ସବୁ, ସେମାନେ ଭାରତ ବର୍ଷର ସର୍ବୋଚ୍ଚ ଆଧ୍ୟାତ୍ମିକ ଗୁରୁ ଭାବରେ ତାଙ୍କୁ ଜଣାଯାଏ, ସେ ପରିଗଣିତ ହୁଅନ୍ତି। କାର୍ବି ସେଠୁ ଏଇ ଯୋଉ ନ୍ୟୁଜ ଟା ବାହାରିଲା ମାନେ ପେପରରେ, ସେ କାର୍ବି ପୀଠର ଯୋଉ ଶଙ୍କରାଚାର୍ଯ୍ୟ ଥିଲେ ଯିଏ, ସିଏ କଣ କଲେ, କିଛି ପଣ୍ଡିତଙ୍କୁ ପଠେଇଲେ ଯେ ଏଇ ସ୍ୱାମୀଙ୍କ ଉପରେ ଟିକେ ନଜର ରଖ, ସେ କଣ କରୁଛନ୍ତି। ତ ସେମାନେ ଯାଇକି ସେ ପଣ୍ଡିତ ମାନେ କଣ କଲେ, ରାତିରେ ରାତି ସେ ପାଖ ଗାଁରେ ରହୁଥିଲେ, ଆଉ ଦିନ ସାରା ଆସିକି ଏଇ ସ୍ୱାମୀ ରାମାଙ୍କର କାର୍ଯ୍ୟକଳାପ ଉପରେ ସେମାନେ ତାଙ୍କୁ ଧ୍ୟାନ ଦଉଥିଲେ। ଆଉ ସ୍ୱାମୀ ରାମାଙ୍କର ଯୋଉ ବ୍ୟାକଗ୍ରାଉଣ୍ଡ କଣ, ସେ କୋଉ ପୃଷ୍ଠଭୂମିରୁ ଅଛନ୍ତି, ସେ କଥା ବି ସେମାନେ ସବୁ କିଛି ଖୋଜିକିରି ଜାଣି ସାରିଥିଲେ। ତାପରେ ସେ କଣ କଲେ, ପ୍ରାୟ ଏତେ ଦିନ ଯେତେବେଳେ ଦେଖିଲେ, ବହୁତ ଦିନ ଦେଖିଲା ପରେ ତାପରେ ସେ ପଣ୍ଡିତ ମାନେ କଣ କଲେ, ଆସିକି ସ୍ୱାମୀ ରାମାଙ୍କୁ ଅନୁରୋଧ କଲେ ଯେ ଆପଣ ଆସିକି ଶଙ୍କରାଚାର୍ଯ୍ୟଙ୍କର ଯୋଉ ପଦବୀ ସେଟାକୁ ଗ୍ରହଣ କରନ୍ତୁ। ତ କାର୍ବିପୀଠର ଯୋଉ ଶଙ୍କରାଚାର୍ଯ୍ୟ ଥିଲେ ସେତେବେଳେ ଥିଲେ ଡକ୍ଟର କୁର୍ଟକୋଟି। ସିଏ ଜଣେ ବହୁତ ଉଚ୍ଚ କୋଟିର ଜ୍ଞାନୀ ପ୍ରତିଭାଶାଳୀ ବ୍ୟକ୍ତି ଥିଲେ, ବହୁତ ଖ୍ୟାତି ସମ୍ପନ୍ନ ଜଣେ ପଣ୍ଡିତ ବି ଥିଲେ, ସଂସ୍କୃତ ପଣ୍ଡିତ। ଆଉ ବାଲ ଗଙ୍ଗାଧର ତିଲକଙ୍କର ସେ ଥିଲେ ବହୁତ ଘନିଷ୍ଠ ବନ୍ଧୁ। ତ ଏଇ ଯୋଉ ପଣ୍ଡିତ ମାନେ ଆସିକିରି କଣ କଲେ, ସ୍ୱାମୀ ରାମାଙ୍କୁ ଯୋଉମାନେ ଯୋଉ ସେ ଯୋଉ ଶଙ୍କରାଚାର୍ଯ୍ୟ ଯୋଉ ରଖିଥିଲେ ୟାଙ୍କୁ ଦେଖିବ ମାନେ ଲକ୍ଷ୍ୟ କରିବାକୁ ପଣ୍ଡିତ ମାନଙ୍କୁ, ସେ ପଣ୍ଡିତ ମାନେ ସ୍ୱାମୀ ରାମାଙ୍କୁ ନେଇକିରି ଡକ୍ଟର କୁର୍ଟକୋଟିଙ୍କ ପାଖକୁ ନେଇଗଲେ। ଆଉ ସିଏ ବି ତାଙ୍କ ସାଙ୍ଗରେ ବହୁତ ସ୍ନେହ ଭାବ ସହିତ ଉପସ୍ଥିତ ହେଲେ ସେଇ ଶଙ୍କରାଚାର୍ଯ୍ୟ। ତାପରେ ଗୁରୁଦେବଙ୍କର ସେ ଅନୁମତି ନେଇକିରି ସ୍ୱାମୀ ରାମା ପ୍ରାୟ 18 ଦିନ ପର୍ଯ୍ୟନ୍ତ ଚାଲୁଥିବା ସେଇ ଗୋଟେ କାର୍ଯ୍ୟକ୍ରମ ହେଲା, ଫଙ୍କସନ ଗୋଟେ। ତାପରେ ସେ ଶଙ୍କରାଚାର୍ଯ୍ୟଙ୍କର ଉତ୍ତରାଧିକାରୀ ଭାବରେ ସେ କାର୍ବିପୀଠରେ ଅଧିଷ୍ଠିତ ହେଲେ। ସେଇ ମାନେ ସମୟରେ ସ୍ୱାମୀ ରାମାଙ୍କର ବୟସ ମାତ୍ର 30 ବର୍ଷ ଥିଲା। ଆଉ ସେଇ ଯୋଉ ଦାୟିତ୍ୱଟା ନେଲେ, ତାଙ୍କ ଉପରେ ବହୁତ ମାନେ ଦାୟିତ୍ୱ, ଏଇ ଯୋଉ କାମଟା ନେଲେ, ବହୁତ ଦାୟିତ୍ୱ ଆସିଗଲା ସେ ବୟସରେ। କିନ୍ତୁ ତାଙ୍କ ପାଇଁ ଗୋଟେ ବିଚିତ୍ର ଅନୁଭୂତି ବି ଥିଲା। ସେ ତ ଧ୍ୟାନ କରିବାକୁ ବି ଭଲ ପାଉଥିଲେ। ଆଉ ଡକ୍ଟର ଯୋଉ କୁର୍ଟକୋଟି ଯିଏ ଥିଲେ ଶଙ୍କରାଚାର୍ଯ୍ୟ, ସିଏ ସାମାଜିକ ଧାର୍ମିକ ସଂସ୍କାରରେ ବିଶ୍ୱାସ କରୁଥିଲେ। ସେ କଣ କଲେ, ସବୁ ତାଙ୍କର ସବୁ ନଥି ପତ୍ର ସବୁ କଣ କଲେ, ସ୍ୱାମୀ ରାମାଙ୍କୁ ହସ୍ତାନ୍ତର ମାନେ କରିଦେଲେ। ଆଉ ଧୀରେ ଧୀରେ କଣ ହେଲା, ଲୋକ ବି ଜନସମାଗମ ବହୁତ ହେଲା, ସମସ୍ତେ ଆଶୀର୍ବାଦ ଭିକ୍ଷା କରିବାକୁ ଆସୁଥିଲେ। ଆଉ ବହୁତ ଫଙ୍କସନ ହଉଥିଲା, ସ୍ୱାମୀ ରାମାଙ୍କୁ ଭାଷଣ ଦବାକୁ ପଡୁଥିଲା, ସବୁବେଳେ ଲୋକମାନେ ଆସୁଥିଲେ। ସେ ଅଧିକରୁ ଅଧିକ ବ୍ୟସ୍ତ ରହିଲେ। ତାପରେ ସେ ତାଙ୍କୁ ଲାଗିଲା ଯେ ସେ ମୁଁ ନିଜର ଯୋଉ ଫ୍ରିଡମ, ସ୍ୱାଧୀନତାଟା ମୁଁ ଧୀରେ ଧୀରେ ହରେଇ ବସୁଛି, ଆଉ ମୋର ଧ୍ୟାନ ସାଧନା ଯୋଉଟା ମୋ ଜୀବନର ଲକ୍ଷ୍ୟ, ତାକୁ ମୁଁ କରିବାକୁ ବିଲକୁଲ ଟାଇମ ପାଉନି। ତାପରେ ସେ ହୃଦୟଙ୍ଗମ କଲେ ଯେ ତାଙ୍କର ସାରା ଦିନ ଏଇ ସବୁ କାମରେ ଚାଲି ଯାଉଛି। 1949ରୁ 1952, 1949ରୁ 1952 ଯାଏଁ ସେ ଏଇ ପଦବୀରେ ଥିଲେ। ଆଉ ସେଇ ମାନେ କାମକୁ ନେଇକିରି ସେ ମାନେ ମୋଟେ ଖୁସି ବି ହଉନଥିଲେ। ଆଉ ତାଙ୍କର ବିବେକ ତାଙ୍କୁ କହୁଥିଲା ଯେ ଏଇ କାମଟା ତମ ପାଇଁ ମୋଟେ ମାନେ ଉଦ୍ଦିଷ୍ଟ ନୁହେଁ, ମାନେ ବିଲକୁଲ ଠିକ ନୁହେଁ। ତାପରେ ଦିନେ ଏମିତି ହେଲା, ସେ ହଠାତ୍ ସବୁ କିଛି ତ୍ୟାଗ କରିକିରି, ମାନେ ସେ ଜାଗାରେ ସବୁ କିଛି ପରିତ୍ୟାଗ କରି ସେ ଜାଗାରୁ ସେ ମାନେ ଭାଗିକିରି ପଳାୟନ କଲେ, ସବୁ କିଛି ଛାଡିକି ସେ ଲୁଚିକିରି ପଳେଇ ଆସିଲେ। ତାଙ୍କ ପାଖରେ ସେ ଏଇ ଆତ୍ମକଥାରେ ଲେଖିଛନ୍ତି, ମୋ ପାଖରେ ଗୋଟେ ମୋର ପିନ୍ଧିବା ପୋଷାକ ସହିତ ମୋ ଛଡା ମୋ ପାଖରେ କିଛି ବି ନଥିଲା, ପଇସା ଗୋଟେ ପଇସା ବି ନଥିଲା। ଗୋଟେ ଥାର୍ଡ କ୍ଲାସ ବଗିରେ ଚଢିକିରି ବିନା ଟିକେଟରେ ସେ ହିମାଳୟ ଅଭିମୁଖେ ଯାତ୍ରା କଲେ। ତାଙ୍କୁ ଟିକେଟ ନ ଦେଖିକିରି ସେ ବଗିରୁ ବାହାର ବି କରିଦେଲା ସେ କଣ୍ଡକ୍ଟର। ଲେଖିଛନ୍ତି ଯେ ମୋ ଜୀବନରେ ମୁଁ ଏମିତି ଗୋଟେ କାମ, ମୁଁ ଏମିତି ଗୋଟେ ଅପରାଧ ମୋ ଜୀବନରେ ପ୍ରଥମ ଥର ପାଇଁ କରିଥିଲି, ଏମିତି ମୁଁ ମୋ ଜୀବନରେ ଏମିତି କେବେ କାମ କରିନି। ତାପରେ ଶଙ୍କରାଚାର୍ଯ୍ୟଙ୍କର ଯୋଉ ଅନୁଗାମୀ ଆଉ ପ୍ରଶଂସକ ଥିଲେ, ସେ ସ୍ୱାମୀ ରାମାଙ୍କର ଏମିତି କାର୍ଯ୍ୟରେ ମୋଟେ ସନ୍ତୁଷ୍ଟ ନଥିଲେ। ଆଉ ସେ ନିଜ କର୍ତ୍ତବ୍ୟକୁ ଠିକ ଭାବରେ ମାନେ ସମ୍ପାଦନ କରିପାରୁନାହାନ୍ତି ବୋଲି ତାଙ୍କୁ ବି ବହୁତ ମାନେ ଦୋଷାରୋପ କଲେ। ଆଉ କିନ୍ତୁ ସ୍ୱାମୀ ରାମା କହିଲେ ଯେ ମୁଁ ଏଠି ମୋଟେ ଖୁସି ନାହିଁ, ମୁଁ ଆଉ ଫେରିକିରି ସେଠିକୁ ଯିବିନି। ଶେଷରେ ସେ କଣ ହେଲେ, ଯାଇକି ଗୁରୁଦେବଙ୍କ ସାମ୍ନାରେ ଉପସ୍ଥିତ ହେଲେ। ସେଠୁ ଗୁରୁଦେବ ତାଙ୍କୁ କହୁଛନ୍ତି ଯେ ତୁମେ ବର୍ତ୍ତମାନ ନିଜେ ଅନୁଭବ କଲ ଯେ ଜଗତର ପ୍ରଲୋଭନ ଜଣେ ସ୍ୱାମୀକୁ ଅନୁସରଣ କରେ ଏବଂ ଆଧ୍ୟାତ୍ମିକ ବ୍ୟକ୍ତିକୁ ଏହି ଦୁନିଆ ମାନେ ଆଧ୍ୟାତ୍ମିକ ଯୋଉ ବ୍ୟକ୍ତି ଜଣେ ଥାଆନ୍ତି ତାଙ୍କୁ ଦୁନିଆ ଜନସାଧାରଣ କେମିତି ଭାବରେ ଗ୍ରହଣ କରନ୍ତି, ସେଇଟା ତମେ ନିଜେ ମାନେ ଅନୁଭବ କଲ। ବର୍ତ୍ତମାନ ଯେହେତୁ ତମେ ସବୁ କିଛି ଜାଣିସାରିଲ, ମାନେ ପଦପଦବୀ କଣ, ଅନୁଷ୍ଠାନ ତ୍ୟାଗ ସବୁ କିଛି ତମେ ଅନୁଭବ କରିସାରିଛ, ତମକୁ ଆଉ କିଛି ଏବେ ପ୍ରଭାବିତ କରିପାରିବ ନାହିଁ। ଆଉ ଜନସାଧାରଣ ଆଧ୍ୟାତ୍ମିକ ଗୁରୁମାନଙ୍କ ଠାରୁ ବହୁତ କିଛି ଆଶା କରନ୍ତି, ଏ ଥିଲା ଗୁରୁଦେବଙ୍କର ଶବ୍ଦ। ସେଥିପାଇଁ ତୁମେ ନିଜର ପଥକୁ ନ ଭୁଲି ଜନସାଧାରଣଙ୍କୁ ଉନ୍ନତିର ପଥରେ ଅଗ୍ରଗାମୀ ଏବଂ ଜ୍ଞାନ ଲୋକରେ ଉଦ୍ଭାସିତ କର। ଏଇଟା ହଉଛି ତମର ଜୀବନର ଲକ୍ଷ୍ୟ। ସେଇ ସାଧନାରେ ତମେ ସବୁବେଳେ ରୁହ। ଏ ଥିଲା ଆଜିର ଏଇ ଯୋଉ ଷଷ୍ଠ ଅଧ୍ୟାୟ ଉପରେ ଏବେ ଆମେ ଆଲୋଚନା କରୁଛେ, ତାର କିଛି ଭାଗ, ଆଉ ଅଳ୍ପ କିଛି ଭାଗ ଅଛି, ଯୋଉଟା କି ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଉ ଆଜି ପାଇଁ ଏଇଠି ସ୍ୱାଧ୍ୟାୟକୁ ଏଇଠି ରଖିବା। ଆଉ ଶ୍ରୋତା ବନ୍ଧୁଙ୍କୁ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା। ଯଦି କିଛି ଦୋଷ ତ୍ରୁଟି ବି ରହୁଛି, ତାହେଲେ ଆପଣ ମାନେ ଜଣେଇବେ, ମୁଁ ବହୁତ ଖୁସି ହେବି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର। ଆଜି ପାଇଁ ଏତିକି।